ନମସ୍କାର ଫ୍ରେଣ୍ଡସ୍, ମୋର ନୂଆ ଭିଡ଼ିଓକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ମୁଁ ନୁଡ଼ଲ୍ସ ସମୋସା ନେଇକି ଆସିଛି। ତ ପିଲାମାନେ ଏଇଟା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଚାଲନ୍ତୁ ଜାଣିବା କେମିତି କ'ଣ ପ୍ରସ୍ତୁତି। ଦେଖନ୍ତୁ, ମଇଦା ନେଇଛି ମୁଁ, ସେଥିରେ କିଛି ତେଲ ଆଉ ଲୁଣ ଏତିକି ନେଇକି ଆମେ ଭଲସେ ପୁରା ଖାସ୍ତା କରି ୟାକୁ ଆମେ ଚକୁଡ଼ି ନେବା। ପ୍ରଥମରୁ ସମୋସାରେ ଯେବେ ବି ଖାସ୍ତା ରହିଲେ ହିଁ ଭଲ ଲାଗେ, ତ ସେଥିପାଇଁ ପ୍ରଥମେ ଖାସ୍ତା ହିଁ କରିବେ ତାକୁ ତେଲ ଦେଇକି। ଦେଖନ୍ତୁ, ଏମିତି ମୁଠା ହେଲେ ଜାଣିବେ ଯେ ଖାସ୍ତା ହୋଇଛି। ତ ଆଉ ଟିକେ ପାଣି ଦେଇକି ଆମେ ଭଲରେ ଚକୁଡ଼ି ନେବା ମଇଦାକୁ। ଦେଖନ୍ତୁ, ମୁଁ ଚକୁଡ଼ି ନେଲି। ଆମେ ଏବେ ୟାକୁ ଟିକେ ରେଷ୍ଟ ନେବା ପାଇଁ ରଖିନେବା। 4 ପ୍ୟାକେଟ୍ ନୁଡ଼ଲ୍ସ ନେଇଛି ମୁଁ ଟପ୍ ରେମେନ୍ର, ଆଉ କିଛି ଗାଜରକୁ ଏମିତି କୁରି ନେଇଛି, ଆଉ କିଛି କଞ୍ଚା ଲଙ୍କା, ଟମାଟୋ ଆଉ କିଛି ପିଆଜ। ଏତିକି ଆମେ ନେଇକି ସ୍ୱାଦିଷ୍ଟ ଗୋଟେ ମ୍ୟାଗି ପ୍ରସ୍ତୁତି କରିବା, ନୁଡ଼ଲ୍ସ ଯାହା କହନ୍ତି। ତ ଚାଲନ୍ତୁ, ମୁଁ କଡ଼େଇ ବସିକି ପାଣି ଗରମ ହେଲାଣି। ଆମେ ଏବେ ସବୁ ଯେଉଁ ଟପ୍ ରେମେନ୍ ରଖିଥିଲେ ତାକୁ ସବୁ ଆମେ ପାଣିରେ ଦେଇଦେବା। ଟିକେ ସମୟ ଫୁଟି ସାରିଲା ପରେ ତାକୁ ବାହାର କରିକି ସେମିତି ଛାଣିକି ରଖିନେବେ। କଡ଼େଇ ଗରମ ହେଲାଣି, ମୁଁ ତେଲ ଦେଲି ଆଉ କିଛି ଜିରା ବି ଦେଇଛି ସେଥିରେ। ଜିରା ଟିକେ ଫୁଟି ଆସିଲା ପରେ ଆମେ ପିଆଜ ଯେଉଁ କାଟି ରଖିଥିଲେ, ପିଆଜ ଆଉ କଞ୍ଚା ଲଙ୍କା ଆଉ ଗାଜରକୁ ସବୁ ଦେଇକି ଆମେ ଭଲରେ ଭାଜି ନେବା ସବୁକୁ। ସବୁକୁ ଏମିତି ଭାଜିବେ। ଦେଖନ୍ତୁ, ଗାଜରକୁ କୁରି ନେବେ, କୁରିଲେ ହିଁ ସମୋସାରେ ଭଲ ଲାଗିବ। ତ ଆମେ ଏବେ ଟମାଟୋ ଯେଉଁ ରଖିଥିଲେ କାଟିକି, ଟମାଟୋକୁ ଦେଇଦେବା ଏଥିରେ। ଟମାଟୋକୁ ସେମିତି ଟିକେ ଭାଜି ନେବେ। ଟମାଟୋ ସିଝିଗଲେ ଆମେ ଯେଉଁ ନୁଡ଼ଲ୍ସକୁ ଛାଣିକି ରଖିଥିଲେ ସେଇଟାକୁ ଆମେ ଏବେ ଏଥିରେ ଦେଇଦେବା। ନୁଡ଼ଲ୍ସକୁ ବି ସେଥିରେ ଭଲସେ ମିଶାଇ ନେବେ ସବୁକୁ। ତାପରେ ଆମର ଯେଉଁ ନୁଡ଼ଲ୍ସର ମସଲା ଥାଏ ସେଇଟାକୁ ଦେବା, ଆଉ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ, ଏତିକି ଦେଇକି ଆମେ ସବୁକୁ ଭଲରେ ମିଶାଇ ନେବା। ତ ଆମର ମ୍ୟାଗି ବା ଟପ୍ ରେମେନ୍, ଆପଣ ଯେଉଁଟା ଚାହିଁଲେ ସେଇଟା ନୁଡ଼ଲ୍ସ ନେଇପାରିବେ। ମୁଁ ଟପ୍ ରେମେନ୍ ନେଇଛି। ତ ଦେଖନ୍ତୁ, ମିଶିଗଲା ସବୁକୁ। ଆମେ ଏବେ ରଖିନେବା ତାକୁ ସାଇଡ଼ରେ, ଥଣ୍ଡା ହେବା ପାଇଁ ବୋଲି ଛାଡ଼ି ନେବା। ଆମେ ଯେଉଁ ମଇଦାକୁ ଯେଉଁ ରଖିଥିଲେ ଘୋଡ଼େଇକି, ତ ଦେଖନ୍ତୁ ସଫ୍ଟ ହେଇଗଲାଣି। ଆଉ ଆମେ ଟିକେ ଭଲରେ ହାତରେ ଚକୁଡ଼ି ନେବା ସେଟାକୁ, ଏମିତି ନରମ କରିନେବେ। ତ ଦେଖନ୍ତୁ, ମୋର 5ଟା ଗୋଳା ହେଇଛି। ଆପଣ ବଡ଼ ସାଇଜ୍ ବି କରିପାରିବେ, ଛୋଟ ସାଇଜ୍ କରିପାରିବେ। ତ ଏମିତି ବେଲି ସାରିଲା ପରେ ତାକୁ ଆମେ ଛୁରୀରେ କାଟିଦେବା, ଦୁଇ ସାଇଜ୍ କରିକି ଦୁଇଟା ଦୁଇ ଖଣ୍ଡ କରିନେବେ। ତାପରେ ଗୋଟେ ଗୋଟେ ଧରିକି ଏମିତି ପାଣି ଲଗେଇବେ ହାତରେ, ପାଣି ନେଇକି ତାକୁ ଦୁଇଟା ସାଇଡ଼କୁ ଜଏଣ୍ଟ କରିବା। ଜଏଣ୍ଟ ହେଇସାରିଲା ପରେ ଆମେ ଯେଉଁ ନୁଡ଼ଲ୍ସ ରଖିଥିଲେ, ନୁଡ଼ଲ୍ସକୁ ଆଣିକି ଆମେ ଏଠି ଦେବା। ଆଉ ଚାରି ସାଇଡ଼ରେ ଟିକେ ଟିକେ ପାଣି ଲଗେଇବେ, ଯେମିତି ସେ ଜଏଣ୍ଟ ହେବ। ସାଇଜ୍ କରିକି ଜଏଣ୍ଟ କରିନେବା ଦୁଇ ସାଇଡ଼କୁ। ତ ଏମିତି କରିକି ମୁଁ ସବୁକୁ ପ୍ରସ୍ତୁତ କରିସାରିଲି। ତ ଚାଲନ୍ତୁ, ଆମେ ଏବେ କଡ଼େଇ ବସେଇବା, ତେଲ ଗରମ କରିବା। ତ ଦେଖନ୍ତୁ, ତେଲ ଗରମ ହେଲାଣି। ଆମେ ସିମ୍ ଜାଳରେ ହିଁ ଛାଳିବେ। ସିମ୍ ଜାଳ କରିକି ବି ଧୀରେ ଧୀରେ କରିକି ସବୁକୁ ଦେବେ। ତ ଦେଖନ୍ତୁ, ଏପଟେ ସେପଟେ ଓଲଟା ପଲଟା କରିବେ ଧୀରେ ଧୀରେ। ସିମ୍ ଜାଳରେ ହିଁ କରୁଥିବେ, ନହେଲେ ସେ ଫୁଲିଯିବ। ସିଙ୍ଗଡ଼ା ଫୁଲିଲେ ଭଲ ଲାଗେନି। ଖାସ୍ତା ଥିବ ତ ଟିକେ ଧୀରେ ଜାଳ କରିଲେ ସେ ଧୀରେ ଧୀରେ ହେଇକି ହେଇଯିବ ସବୁ।
ତ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଏ ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଗଲା ସବୁ। ଆମେ ଏବେ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଘରେ ବି ସମସ୍ତେ ବନେଇ ପାରିବେ ସମୋସା। ତ ବହୁତ କମ୍ ସାମଗ୍ରୀରେ ଆମେ ସମୋସା ଘରେ ତିଆରି କଲେ। ତ ନିଶ୍ଚିତ ବନେଇବେ ସମୋସା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ନୋଟିଫିକେସନ୍ ଯିବ, ତ ଆପଣ ଦେଖିପାରିବେ। ତ ଦେଖନ୍ତୁ, ସମୋସା କେତେ ସଫ୍ଟ ଆଉ କେତେ ଖାସ୍ତା ହେଇଛି। ମୁଁ ଏବେ ଖଣ୍ଡ କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଆଉ ଟେଷ୍ଟି ବି ହେଇଛି। ନିଶ୍ଚୟ ବନେଇବେ। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ତ thank you ସମସ୍ତଙ୍କୁ। ଜୟ ଜଗନ୍ନାଥ।